ତ ହେ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଆଉ ନୂଆ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଦିନବେଳା ବ୍ଲଗ୍ରେ କହୁଛି ଯେ ଏ ଗଛର କିଛି ଷ୍ଟୋରି ଅଛି ଯେ ଆମ ବାପା କହୁଥିଲେ ଯେ ଗଛରେ କିଏ ଗୋଟେ ରହୁଛି, ମାନେ କିଏ ଗୋଟେ ରହୁଛି ବୋଲି ଆମେ ତ ଜାଣିନୁ, କିନ୍ତୁ ଏଠି ଦୋଳି ଖେଳନ୍ତି। ତାପରେ ତ ଭାଇ, ମୁଁ କହୁଥିଲି ଯେ ଗଛର କିଛି ଷ୍ଟୋରି ଅଛି ବୋଲି। ତ ଏ ଗଛରେ ଷ୍ଟୋରି ଯେ ଆମ ଇଏ କହୁଥିଲେ ଯେ ଏ ଗଛରେ ଆଗରୁ ରାଣ୍ଡି ବାମୁଣୀ ଯେଉଁ ଏଠି ରହୁଥିଲା, ସେ ମରିଗଲା ପରେ ସେ ଏଠିକି ରେଗୁଲାର ମାନେ ବିଲ ବାଡ଼ି କାମ ଏଠିକି ଆସିକି ରୁହନ୍ତି, ମାନେ ଯେତେବେଳେ ବିଲ ରାତିରେ କାମ କରନ୍ତି। ତ ସିଏ କୁହନ୍ତି ଯେ ଏଇଠି ଏଇ ଗଛ ଡାହି ଏଇ ସିଧାରେ କହୁଥିଲେ, ତ ଏଇ ସିଧାରେ କହୁଥିଲେ ଏଇ ଜାଗାରେ ବସୁଛନ୍ତି ବୋଲି, ଏଇ ଜାଗାରେ ବସୁଛନ୍ତି। ତ ଆମେ ଆସିଛୁ ଦେଖିବା ପାଇଁ କି ସତରେ କିଏ ବସେ ନା ମିଛରେ। ତ ଚାଲନ୍ତୁ ଆଜି ରାତି ବ୍ଲଗରେ ଦେଖିବା ଏଥିରେ କିଏ ଅଛି କି ନାହିଁ। ତ ମୁଁ ଆପଣମାନଙ୍କର ହଣ୍ଟେଡ଼ ବ୍ଲଗର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନ ବ୍ଲଗକୁ। ତ ଆସନ୍ତୁ ସାଙ୍ଗମାନେ, ଯିବା ଏ ଜଙ୍ଗଲ ଭିତରେ ଦେଖିବା ତ ଆଗକୁ କ'ଣ ହେଉଛି, ଆମେ ଦେଖି ଦେଇକି ଆସିବା। ବା ଭିତରେ ଗୋଟେ ମନ୍ଦିର ଅଛି, ଭଲ ମନ୍ଦ ମନ୍ଦିର ଅଛି, ସମାଧି ଅଛି। ଆଉ ଆ ଭିତରେ ଦେଖିବା ସବୁ ଅଛି କି ନାହିଁ। ତ ଚାଲନ୍ତୁ ଦେଖିବା। ଆସୁନୁ ଆଗକୁ, ତୁ ଆଗକୁ ନ ଆସିଲେ ଭଲ ଲାଗିବ।
ଚାଲ।
ଟିକେ ସିଆଡ଼େ ବୁଲି ଦେଇ ଆସିବା।
ଏଇପଟେ ଚାଲ।
ଅନ୍ଧାର ହେଲେ ସିଆଡ଼େ ଯାଇପାରିବେନି, ତ ଏଇପଟେ ଲାଷ୍ଟ କରି ବାହାରିକି ସେପଟେ ବିଲ ପଟେ ପଳେଇବା।
କୋଉଭଳିଆ ଜଙ୍ଗଲ ଦେଖ, ଆମ୍ବ ଗଛ କୋଉଭଳିଆ ହୁଙ୍କା।
ଏପଟେ ଯିବା ନା ଏପଟେ ଯିବା, ମୁଁ ସେ କଥା ଜାଣିପାରୁନି।
ହଁ, କୋଉଭଳିଆ ହୁଙ୍କା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କୋଉଭଳିଆ ହୁଙ୍କା। ଇଏ ଭୟାନକ ଜଙ୍ଗଲ।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ହୁଙ୍କା କେତେ ବହୁତ ବର୍ଷ ପୁରୁଣା ହୁଙ୍କା ହେଇଥିବ, କାହିଁକିନା ବହୁତ ବଡ଼ ହେଇଗଲାଣି। ତ ମୁଁ କହିବାକୁ ଚାହୁଁଥିଲି ଯେ ଆମ ରାତି ବ୍ଲଗ୍ ଆଜି ଏଇଠି କଟିବ। ତ ଟିକେ ଭୟ ଲାଗୁଛି ଏଇଠି ବହୁତ ମାନେ ଭୟାନକ ଜଙ୍ଗଲ, ଇଏ ପୁରା ଅନ୍ଧାର ହେଇଯିବ। ଅନ୍ଧାର ହେଇଗଲେ ଆଉ ଏଇଠି ସମ୍ଭାଳିବୁ କେମିତି? ରାତି ପୁଣି ଗୋଟେରେ ଆସିବୁ। ତ ଗୋଟେରେ ଆସିକି ଏ ହୁଙ୍କା ମାନେ ଏଇଠି କିଏ ଗୋଟେ ଠିଆ ହେଲା ବେଳେ ବି ଦେଖାଯିବ, ତ ଭୟ ଲାଗିବ ନା, ସେଥିପାଇଁ ଟିକେ ଅବାଗିଆ ଲାଗୁଛି। ତ ଆମେ ଚାଲ ସେପଟୁ ଆଗେ ଯିବା, ସେପଟୁ ବୁଲି ଦେଇକି ଆସିବା, ଏପଟେ ଲାଷ୍ଟ ଏଣ୍ଡ କରି ବାହାରିଯିବା। ଅନ୍ଧାର ହେଇଗଲେ ଏଠି ଟିକେ ଅବାଗିଆ ଲାଗିବ, ଠିଆ ହେଇହେବନି। ଆସନ୍ତୁ ଯିବା ଏପଟେ ଦେଖିକିରି କେମିତି ରାଉଣ୍ଡ ମାରିକି ଆସିବା। ତ ଚାଲନ୍ତୁ ଦେଖିବା, ଆମେ ସେଇ ଆସିକି ବାଟରେ ପହଞ୍ଚିଗଲୁ ଯେଉଁ ପଟେ ଆମେ ଯିବୁ। ତ ଆସନ୍ତୁ ଦେଖିବା ଭିତରେ କିଛି ମୂର୍ତ୍ତି ଅଛି କି ନାହିଁ। ଆଉ ଗୋଟେ ସମାଧି ଅଛି ବୋଲି କହୁଛନ୍ତି ତା ଭିତରେ। ସେ ରାଣ୍ଡି ବାମୁଣୀଙ୍କ ସମାଧି ଆ ଭିତରେ ଅଛି ବୋଲି କୁହନ୍ତି। ତ ଆମେ ଆସିଥିଲୁ ଦେଖିବା ପାଇଁ। ତ ଆସନ୍ତୁ ସାଙ୍ଗମାନେ, ଭିତରକୁ ଯାଇ ଦେଖିଦେବା ଆ ଭିତରେ ସତରେ କିଛି ଅଛି କି ନାହିଁ। ଦେଖିକି ଆସ, ତଳକୁ ଦେଖିକି ଆସିବୁ, ତଳକୁ ଦେଖିକି ଆସିବୁ। ଏଇ ବାଟେ ଆସ। ଖାଲି ଗୋଡ଼ ହାତ ହେଇଛି। ଏଇ, ଗଞ୍ଜେଇ।
ତୋ ଫୋନଟା ଆସିବା ଦେଲୁ।
ମଝିରେ ପୁରା ଏ ଜଙ୍ଗଲ ଚାରିପଟ ଯାକ ଦେଖନ୍ତୁ, ପୁରା ଜଙ୍ଗଲ ଚାରିପଟ ଯାକ ପୁରା ମଝିରେ ଆମେ ଆସି ପୁରା ମଝିରେ ପହଞ୍ଚିଗଲୁ। ତ ଭିତରୁ ଆଉ ଟିକେ ଆଗକୁ ଯାଇ ଦେଖିବୁ କିଛି ଅଛି କି ନାହିଁ। ଆଉ ଏଇ ଗଛ ଦେଖୁଥାନ୍ତୁ କେମିତି ହେଇଛି। ଏ ଗଛର ପୁରା ଭୟାନକ ଗଛ ହେଇଛି। ରାତିରେ ଏଠି କାଟି ହେବ କି ନାହିଁ ସେଇଟା ବି ସନ୍ଦେହ। ଏଠି ଆମ ଛଡ଼ା ଆଉ ଏଠି କେହି ଆସିନାହାନ୍ତି, ମାନେ ଏଇ ଜାଗାରେ କେହି ବି ଭିଡ଼ିଓ କରିନାହାନ୍ତି। ଏଇ ଜାଗାରେ କ'ଣ ହେଇଛି କ'ଣ ନାହିଁ କାହା ସମସ୍ତେ ଜାଣିନ୍ତି, କିନ୍ତୁ କେହି ସମସ୍ତେ ଆସିବା ପାଇଁ ଡରନ୍ତି। ତ ଆମେ ଆସିଛୁ ଏଠିକି ଦେଖିବା ପାଇଁ। ତ ଆସ ପୁଣି ଯିବା, ଆଗକୁ ଯିବା, ଦେଖିଦେବା ସେଠି କ'ଣ ଅଛି କି ନାହିଁ। ତ ଦିନବେଳା ବୁଲାବୁଲି ସବୁ କରିଦେଇଥିବା, ରାତି ବେଳା ଆରମ୍ଭ କରିବା। ରାତିରେ ପୁଣି ରହିବା ଯେତେବେଳେ ସବୁ ଦିନରେ ଦେଖିକିରି ଚେକ୍ ଚାକ୍ କରି ରହିଥିବା। ପୁରା ବାଟ, ପୁରା ବାଟ। ଆରେ ଇଆଡ଼େ ବାଟ ଅଛି, ଆସ ଭାଇ। ଦେଖୁଥାନ୍ତୁ ଏଇ ଜଙ୍ଗଲ ଭିତରେ କ'ଣ, ମାନେ ଦେଖୁଥାନ୍ତୁ ଆ ଭିତରେ ଟୋଟାଲ ବାଟ ନାହିଁ। ଯଦି ଗୋଟେ ପଶୁ ଗୋଡ଼େଇବ ଆମେ ତ ଦୌଡ଼ି ପାରିବାନି। ଆଁ ପୁରା ମୁଣ୍ଡ ଖରାପ ବାଟ ଇଏ। ରାତିରେ ଏଠି କାଟିଲା ବେଳେ ପୁରା ଭୟାନକ ପୁରା ଜାଗା ଦେଖି କୋଉଭଳିଆ ହେଇଛି, ମାନେ ପୁରା ଦେଖିଲି କ'ଣ ହେଇଛି ଜାଗା। ଆଉ ଏଇଠି ରାତି କାଟିବା ମାନେ ପୁରା ଭାରି ଡେଞ୍ଜର। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଛୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ମୁଁ ନୂଆ ନୂଆ ଭିଡ଼ିଓ ଚକରରେ ମୁଁ ଆପଣଙ୍କ ପାଇଁ କେଉଁ ଭଳିଆ ବଣକୁ ଆସି ପହଞ୍ଚୁଛି। ଏଠି ଲୋକ କୁହନ୍ତି, ଆମେ ଶୁଣିକିରି ଚାଲି ଆସିଛୁ ଏଇଠି କ'ଣ ଅଛି କି ନାହିଁ ବୋଲି। ତ ଆସନ୍ତୁ ଦେଖିବା ଆ ଭିତରରୁ ଆଉ କିଛି ଆଉ ଆଗକୁ ନାହିଁ କିଛି। ଆଉ ଆଗକୁ ଏଇଠି କିଛି ଦେଖାଯାଉନି, କିଛି ଦେଖାଯାଉନି। ଆଉ ଆଗକୁ ବାଟ ନାହିଁ, ଆଉ ଆଗକୁ ବାଟ ନାହିଁ, ସେଠି ଯିବାନି।
ଚାଲ, ସେପଟେ ଯିବା ବାହାରି।
ସେମିତି ଯାଇଥାନ୍ତେ।
ସେପଟେ ବାହାରିବା।
ଏପଟେ ବାହାରିକି ଯିବା।
ହଁ।
ଆର ମାର୍ଗଟା।
ଚାଲ।
ତ ଆସନ୍ତୁ ଯିବା ବାହାରକୁ, ବାହାର ପଟେ ଯାଇକି କଣ କହୁଛୁ ନା ଚାଲୁ କଣ କହୁଛୁ? ଏ ମୁତ ଭାଇନା ଟିକେ ବନ୍ଦ କଲୁ, ମୁତିବି ମାନେ ଭୟରେ ମୁତିବି ନାହିଁ। ମୁଁ ଆ ଭିତରକୁ ଫାଷ୍ଟ ଟାଇମ୍ ଆଉଛି। ମୁଁ ଆସିଛି, ସେଇ ଯାଇ ଆସିଛି, ସେଇଠୁ
ଚାଲ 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 ଚାଲ। ଦେଖ, ମୁଁ କରୁଛି ଗୋଟେ।
ମୁଁ ଯଦି କ୍ୟାମ୍ପ ଆଣିଥାନ୍ତି ଭଲ ହେଇଥାନ୍ତା ନା ରେ? ରାତିରେ ଏଇଠି କ୍ୟାମ୍ପ କରି ଶୋଇପଡ଼ିଥାନ୍ତେ। ଏଇଠି ସତରେ ଗୋଟେ ସମାଧି ଥିଲା କାହିଁକି? ସେ ସମାଧି ଏଇଠି ଥିଲା, ଏଇଠି ତିନିଟା ସମାଧି ଥିଲା।
ଚାଲ, ଚାଲୁନ ଚାଲୁନ।
ଆସ ଯିବା ଏପଟେ, ଏପଟେ ବାହାରିକି ଏପଟେ ବାହାର ପଟେ ଯିବା, ବାହାର ପଟେ ଯାଇ ସେପଟେ ବୁଲିକି ସେମିତି ବାହାରିବା।
ଏଇଠି ଗୋଟେ କହିବୁ, ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଜଙ୍ଗଲ ବାହାରକୁ ଏପଟେ ପହଞ୍ଚିଗଲୁ।
ହଁ, ଏଇଟା ବାହାର ପଟ, ବାହାର।
ଜଙ୍ଗଲ ବାହାରକୁ। ଜଙ୍ଗଲ ବାହାର ପଟଟା କେମିତି କ'ଣ ଦେଖାଯାଉଛି ଆକ୍ଚୁଆଲି।
ଚାଲୁ ଚାଲୁ କଲେ ହାତ ଦେଖେଇବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ବାହାରେ ପହଞ୍ଚିଗଲୁ। ଆଉ ଏ ଜଙ୍ଗଲର ଆମେ ସେପଟୁ ପଶିଲୁ, ଏପଟେ ଆସି ବାହାରିଲୁ। ତ ଏଇପଟେ ଆମେ ବାହାରିଲୁ, ଏଇପଟେ ବାହାରିଲୁ। ବାହାର ବାଟଟାକୁ ବି ଦେଖିଦିଅନ୍ତୁ। ଏପଟେ ସେପଟେ ସବୁପଟେ ଚାରିପଟେ ଜଙ୍ଗଲ, ତା ମଝିରେ କେବଳ ଗୋଟାଏ ବାଟ, ଆଉ କୁଆଡ଼େ ଯାଇପାରିବନି। ଆଉ ଆ ଭିତରକୁ ଯେତେବେଳେ ପଶିକି ଆମେ ଆସିଲୁ, ତ କାଳେ ଜୀବଜନ୍ତୁ, ଲମ୍ବଜନ୍ତୁ, ମାନେ ସାପ ଫାପ ଥିବ ବୋଲି ଭୟରେ ଆମେ ଟିକେ ତଳକୁ ଦେଖି ଦେଖି ଆସିଥିଲୁ। ତ ଆମେ ଏବେ ଏପଟେ ଯିବୁ, ଏପଟେ ଯାଇକି ଜଙ୍ଗଲ ପୁରା ଟୋଟାଲ ଜଙ୍ଗଲଟା ଆପଣଙ୍କୁ କଭର କରି ଦେଖିବୁ। ଆଚ୍ଛା ଓଇ
ଚାଲ।
ମୋ ହାତ ଆଣିକି ତୁ ଗୋଡ଼
ବନ୍ଦ କରୁଛୁ, ଚାଲୁ।
ଆବେ, ଏଇଟା ତ ଏଥିରେ କ'ଣ ଅଛି?
ବାଟଟା କାଇଁ ବନ୍ଦ କରୁଛୁ? କେତେ ସମୟର ଭିଡ଼ିଓ ରଖିବି ଏଇଟାକୁ?
6 ମିନିଟ୍ 40 ସେକେଣ୍ଡ ହେଲା।
6 ମିନିଟ୍ 40 ସେକେଣ୍ଡ ନୁହଁ, 15-20 ମିନିଟ୍ ହେବା ଦରକାର।
ଦିନ ବେଳା ଭିଡ଼ିଓଟା କ୍ୟାପଚରଟା, ଖାଲି କ୍ୟାପଚରଟା ଦରକାର।
ଆବେ କ୍ୟାପଚରଟା ଦରକାର, କିନ୍ତୁ ଦରକାର ଯାହା ବି ହେଲେ 20 ମିନିଟ୍ ପ୍ଲସ୍ ଦରକାର।
ଚାଲେ।
ସେ ନହେଲେ ବ୍ଲଗରେ ଯିବନି, ସର୍ଟ ଭିଡ଼ିଓରେ ପଳେଇବ। ତ ଦେଖନ୍ତୁ ସାଙ୍ଗମାନେ, ଏ ଭାଇ ମାନେ ପୁରା
ସାଉଣ୍ଡ ଜୋର କର।
ପୁରା ଜୋରେ ସାଉଣ୍ଡ କ'ଣ ଇଏ?
ତୋ ପାଟି ଭଏସ ଜୋର କର।
ମାନେ ଆ ଭିତରୁ ପୁରା ଗୋଟେ ଚଢ଼େଇ ଉଡ଼ିଗଲା, ମୋ ଛାତି କ'ଣ ହେଇଗଲା। ଏ ଜଙ୍ଗଲ ଏମିତି ହେଇଛି ଯେ ଭୟ କମ୍ପଲସରି ଲାଗିବ।
ରାତିରେ କ'ଣ ହବ? ରାତିରେ କ'ଣ ଅବସ୍ଥା ହବ?
ଆଉ ଆମେ ଏଇ ଜଙ୍ଗଲଟା ଟୋଟାଲି କଭର କରି ଦେଖାଉଛୁ। ସେପଟ ବାଟରେ ଆମେ ଏବେ ଜଷ୍ଟ ଆସିଲୁ। ଏ ବାଟ ଦେଖିଦିଅନ୍ତୁ। ଯଦି କିଛି ବି ମାନେ ହେଲା ତ ଆମେ ଆ ଭିତରେ କେଉଁଠି ବି ଦୌଡ଼ିକି ବାହାରି ପାରିବନି। କେବଳ ଗୋଟେ ବାଟ ସେଇଠି ଆଉ ସେପଟେ।
ସେପଟ ତା ବାଟ ଏଇଟା କଣ ହେଇଛି, ବଧିଆ ବଧିଆ।
ତ ଗଧିଆ ଫଧିଆ ଗଧିଆ ନା ବିଲୁଆ ଫିଲୁଆ ଆସୁଛନ୍ତି କୋଉଠି? ନାଇଁ, ଏପଟେ ବାଟ ନାଇଁ, ବାଟ ନାହିଁ। ଏପଟେ ପଶିବନି, ଏପଟେ ପଶିଲା ମାନେ ଚିରି ଯିବ ଦେହ। ହଉ, ଆସନ୍ତୁ ଯିବା ଆଗକୁ।
ଚାଲ
ଯିବା ଆଗକୁ ଯିବା, ଆସିବା ଆଗକୁ ଚାଲ ଯିବା ଆଗରେ। ମଞ୍ଜିଆ ଭିତରେ ପଶିବା ଦେଖିଲି।
ଚାଲ।
ଓଇ ପଶିବା।
ଚାଲୁନ। ହଁ।
ହୁଁ।
ହଁ।
ଏଇପଟେ ପୁଣି ପଶିବା।
ହଁ।
ଏଇଠି ପଶିକି ଯିବା ହାରି ସେପଟକୁ।
ହଁ।
ତ ଆସନ୍ତୁ ଯିବା ଆଗକୁ। ତ ଇଏ ପୁରା ଟୋଟାଲ ଜଙ୍ଗଲଟା ପୁରା ଦେଖିଦେଲା। ତ ଏହାର ମ୍ୟାପ୍ଟା ବି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏ ଜଙ୍ଗଲର ମ୍ୟାପ୍ ପୁରା ଏ ଜଙ୍ଗଲ କେତେ ବଡ଼, କେତେ ଏରିଆରେ ମାନେ ଅଛି, ଆମେ କେଉଁ ପଟେ ଆସିବୁ, ଆଉ କେମିତି କ'ଣ କରିବୁ, ଏଇ ଜଙ୍ଗଲରେ ଆମେ ଭାବୁଛୁ ରାତିଟା ଏଇଠି ଆମେ ଟେଣ୍ଟ ପକେଇବୁ ବୋଲି ଭାବୁଛୁ। ଏଇଠି ଟେଣ୍ଟ ପକେଇବୁ ବୋଲି ଭାବୁଛୁ। ତା ଭିତରେ ପକେଇଲେ ହବନି? ତା ଭିତରେ ପକେଇବା ଟେଣ୍ଟ।
ହୁଁ।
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 ତ ନାଇଁ, ତା ଭିତରେ ପକେଇଲେ ଇଏ ହବ। କ'ଣ କହିଲୁ? ତା ଭିତରେ ପକେଇଲେ ଯଦି କ'ଣ
ଏଇ ବିଲରେ ରଖିବା ଆଉ।
ଏଇ ବାହାରେ ରଖିବା ଟେଣ୍ଟ, ବାହାରେ ରଖିବା। ଭିତରକୁ ଯିବା, ବୁଲାବୁଲି କରିବା। ଭିତରକୁ ଯାଇ ବୁଲାବୁଲି କରିକି ଆସିକି ଟେଣ୍ଟରେ ବସିବା, ପୁଣି ଯିବା ହାରି ଭିତରକୁ, ଲାଷ୍ଟ ଏଣ୍ଡ କରି ବାହାରିବା।
ଚାଲ ଚାଲ, ଦେଖିବା ସେଟା କ'ଣ, ସେଟା ଅଛି ବାଟଟା ଅଛି କୋଉଠି।
ହଁ, ଏଇଟା ଚାଲ ଦେଖିବା।
ଚାଲ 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 ଚାଲ, ତୁ ଆଉ ଯୁଆଡ଼େ ଦେଖିଛ, ଯୁଆଡ଼େ ବାଟ ଦେଖିଛ, ଚାଲ ଚାଲ।
ଆରେ ମଞ୍ଜେଇ, ମଞ୍ଜେଇ।
ହଁ।
ଏ ବାଟଟା କୋଉଠି ବାହାରିଛି?
ଚାଲ।
ଏଇପଟେ ଆଉ ଦେଖାଯିବ ତ।
ଚାଲ।
ଇଏ ମୂର୍ତ୍ତି ଫୁର୍ତ୍ତି କଥା କହୁଥିଲି ଆ ଭିତରେ ତ।
କଣ୍ଟା ଗଛ।
ଦେଖିଲି, ହଁ।
ଅଛି ପ୍ରବଳ।
ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ପୁରା ଇଏ ଜାଗା।
ପୁରା ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ଜାଗା। ଭୟରେ ମାନେ ପୁରା ମୋର ପଛ ନାଲି ହେଇଗଲା। ମଞ୍ଜେଇ, ଯଦି ରାତିରେ ଆଜି ସମସ୍ତଙ୍କ ମାନେ ଆଜି ଗୋଟେ ଜିଦି ରଖିବା, କ'ଣ କହିଲୁ? ଯିଏ ଡରିବ ସିଏ ଦବ ଆମକୁ ଖାଇବାକୁ, ଥଣ୍ଡା ପିଇବାକୁ ଦବ।
ହୁଁ।
ରାତି 12ଟା 1ଟାରେ ଯଦି ଯିଏ ଡରିବ ସିଏ ଦବ ଥଣ୍ଡା ପିଇବାକୁ।
ଚାଲ।
ତ ଚାଲ ଯିବା, ଦେଖିବା ଆଉ ଆଗକୁ। ଏଇ ଗଛ ଦେଖି, କୋଉ ଭଳିଆ ଗଛ ହେଇଛି।
ଆମେ ଜୀବନରେ କେବେ ଆ ଭିତରକୁ ଆସିନଥିଲୁ।
ଟେଣ୍ଟ ପକେଇଲେ ବଢ଼ିଆ ହୁଅନ୍ତା ବେ। ଏଠି ଟେଣ୍ଟ ପକେଇଲେ ଭଲ ହବନି? ଦେଖିଲୁ, ଏଠି ଆମେ ଟେଣ୍ଟ ପକେଇଲେ ଭଲ ହବନି?
ଆ ଭିତରକୁ କେବେ ଆସିନଥିଲୁ।
ଆ ଭିତରକୁ ତ କେବେ ଆସିନଥିଲି, ଆଜି ମୋର ଫାର୍ଷ୍ଟ ଟାଇମ୍ ହେଲା ଇଏ। ଆଉ ଇଏ ମୋର ନୁହଁ, ଆମ ମାନେ ଏଇଠି ବ୍ଲଗ୍ କରିବାକୁ କେହି ବି ଆସିନାହାନ୍ତି। ଏ ଜାଗାରେ ଭିଡ଼ିଓ କାହା ପାଖରେ ବି ନାହିଁ। ତ ଆମେ ଆସିଛୁ ଏଇ ଜାଗାକୁ ମାନେ ଫାର୍ଷ୍ଟ ଟାଇମ୍। ତ ଆମେ ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଏ ଜାଗାର ଭିଡ଼ିଓ ଆମେ କରିକି ଆପଣମାନଙ୍କୁ ଦେଖେଇବୁ। ଭାଇ, ପୁରା ଡେଞ୍ଜର ଜାଗା, ପୁରା ଡେଞ୍ଜର ଜାଗା ବୋଲି ପୁରା ଖତରନାକ ଜାଗା, ପୁରା ଅନ୍ଧାର। ରାତି ହେଇଗଲେ କିନ୍ତୁ ପୁରା ଗାଣ୍ଡି ନାଲି ହେଇଯିବ। ତ କ'ଣ କରିବା ଭାଇ ମାନେ, ଏଇଠି ଆସିକି ଟେଣ୍ଟ ପକେଇବା ନା କ'ଣ କହୁଛ?
ହୁଁ।
ଠିକ୍ ଅଛି, ଚାଲ ଯିବା ବାହାରକୁ। ତ ଆମେ ବାହାର ପଟକୁ ଯାଉଛୁ। ଏପଟେ ଭିତରେ ତ ଦେଖିଲୁ, ଏଠି କେଉଁଠି କିଛି ନାହିଁ। ତ ସେପଟେ ଯାଇକି ଦେଖିବା।
ଚାଲ।
ସେପଟେ ଅଛି କି ନାହିଁ। ତ ଆସନ୍ତୁ, ଆଉ ଆଗକୁ ଆଉ ଯିବା।
ଏପଟେ କୁଆଡ଼େ ବାଟଟା ଥିଲା?
ସେଇପଟେ ବାଟଟା କୁଆଡ଼େ?
ଏଇପଟେ ଯିବା ନା ସେଇପଟେ ପୁଣି ବାହାରି ଯିବା?
ଶଳା ଦିନରେ ବି ବାଟ ପାଉନା, ରାତିରେ କ'ଣ କରିବା ପୁଣି?
ଆରେ ଆମେ ତ ଏଇପଟେ ଏଇନା ଆଇଲେ, ତୁ ବାହାରିବ କୋଉପଟେ?
ବାହାରେ ଏଇଠି କୋଉଠି ଦେଖୁନ, ଡାହାଣକୁ ଫାଣକୁ କୋଉଠି।
ଏଇପଟେ ବାଟଟା ମ।
ଶଳା ଦିନରେ ତ ବାଟ ପାଉନା, ରାତିରେ କ'ଣ କରିବା କିରେ?
ଦିନରେ ଭାଇ ଯୋଉ ଭଳିଆ ହେଇଛି, ତୁ ମୁଣ୍ଡ ଖରାପ ହେଇଯିବ। ଆଉ ଏଥିରେ ଭୟରେ ବୋଧେ ଆଜି ଫାଇନାଲରେ ଯିଏ ଆସିବେନି ଦି ଜଣ, ସେ ଦି ଜଣ ପୁରା ଅଗିଏ।
ବହୁତ କଣ୍ଟା ଗଛ।
ଚାଲ।
ଏଠି ଗଛଟା କେମିତି କ'ଣ ହେଇଛି?
ଆରେ ଏଇ ଯୋଉ କିଏ ସବୁ ଆସିଥିଲେ ବୋଲି ଜଣାଉଥିଲେ।
ବଣ ଭିତରେ, ବଣ ଭିତରେ ତ କେହି ଆସିପାରିବେନି। ତଥାପି ଗଛରେ ଜଙ୍ଗଲୀ ଜୀବଜନ୍ତୁ।
ଆମେ ଏଇପଟେ ଆସିଥିଲେ କି?
ପଡ଼ିଛି।
ଏଇପଟେ ଆସିଥିଲେ ପରା। ଆରେ ଏଇପଟେ ଆସିଥିଲେ ପରା।
ହଁ।
ଏଇପଟେ ବାହାରିଲେ ପୁଣି।
ପୁଣି ଏଇପଟେ ବାହାରିଲେ ତ ପୁଣି ଚାଲ ସେଇପଟେ।
ସେପଟେ ସେ ଯାଇ ସେପଟେ ପୁଣି ଯିବା ଆଉ।
ଆବେ ଏଇଠି ପୁଣି ପଳେଇଲେ ସେଇଠି ବାହାରିଛି।
ଆସ।
ଚାଲ।
ବର୍ତ୍ତମାନ କୋଉଠି ବାଟ କୋଉଠି ଆର?
ହୁଁ, ହଁ ବା।
ବଣ ମଝିରେ।
ବଣ ମଝିରେ ଗୋଟେ ସିଙ୍ଗିଲି ଗଛ ଦେଖ, ବଢିଆ ଗଛ, ବଢିଆ ଗଛଟା।
ଏତେ ଖାଲି ପଡ଼ିଆ।
ବଢିଆ ଗଛଟା କିନ୍ତୁ ନୁହଁ, ବଢିଆ ଗଛଟା କିନ୍ତୁ ଗଛ।
ଆଉ ବି ଦିଟା ଦିଟା ପୁରା ଦିଟା ହାତ, ଦିଟା ଆକୁରେଟ ପୁରା ଦିଟା ହାତ ଦିଟା।
ଆଉ ଗୋଟେ ଦେଖିଲୁ, ମାନେ ଗୋଟେ ଏଠି ଟିକେ ଦେଖିଲୁ, ଏଠି ଟିକେ ଦେଖିଲୁ, ଏଇ ଜାଗାଟାକୁ ଦେଖ, ଏଇ ଜାଗାଟା ଦେଖ। ଏଠି କିଏ ଗୋଟେ ବସିକି ଆକୁ ଏମିତିଆ କରିଦେଇଛି, ଦେଖୁଥା।
ହଁ।
କିଏ ଗୋଟେ ବସେ ଏଇଠି।
ବସେ ଏଇଠି ବୋଧେ ବସେ ଆଉ।
ମାନେ ଏଇଠି କିଏ ବସିଛି ଏମିତି?
ଏଇ ଯୋଉ ରାଣ୍ଡି ବାମୁଣ କଣ ହୁଅନ୍ତି।
ଆକ୍ଚୁଆଲି ଏଠି କିଏ ଗୋଟେ
ଏଇ ଜାଗାଟା ପୁରା ସମାନ, ପୁରା ଏଇ ସମାନ, ଏଇ ଜାଗାଟା ପୁରା ପ୍ଲେନ୍ ଲାଗୁଛି। ହଉ।
ଆଉ ବାଟରେ ବି ଆସିଲା ବେଳକୁ ଦେଖିଥିଲି ଗୋଟେ କପଡ଼ା କ'ଣ ଗୋଟେ ପଡ଼ିଥିଲା ସେଠି।
ହଁ।
ଲୋକ କହୁଥିବା କଥା ଯଦି ସତରେ ହେଇଯିବ, ତାହେଲେ ଲୋକ ଯଦି କହୁଛି କି ରାଣ୍ଡି ବାମୁଣୀ ବାହାରୁଛି, ସେ ବର ଗଛରେ ଯାଇ ବସୁଛି, ଭଲ ମନ୍ଦ କରୁଛି, ତାହେଲେ ଯଦି ସତରେ ବାହାରିଗଲା କ'ଣ କରିବା?
ଫିର ବି ହେଇପାରେ, ଏଠି ବାହାରୁଥିବ।
ଗୋଟେ କାମ କରିବା, କ'ଣ କହିଲୁ? ବାହାରେ ତ ଆମେ ବାହାରେ ତ ଆମେ ଟେଣ୍ଟ ପକେଇବା ନା ନାହିଁ?
ଆଜି ଆମର
ବାହାରେ ଯେତେବେଳେ ଆମେ ଟେଣ୍ଟ ପକେଇବା, ଭିତରୁ ବୁଲାବୁଲି କରିବା, ଯଦି କିଛି ଲାଗିଲା ପୁରା ଟେଣ୍ଟ ଫେଣ୍ଟ ଧରିକି ପୁରା ବିଲେ ବିଲେ ଦୌଡ଼ିବା, ଯୁଆଡ଼େ ବାଟ ପାଇଲେ ସିଆଡ଼େ ଦୌଡ଼ିବା। ଏଇ ଆସ, ଏଇପଟେ ଟିକେ ପଶିକି ଯିବା।
ହୁଁ।
ଏତେ ଜୋରସେ ପବନ ହଉଛି। ଏଇ ବେତ କଣ୍ଟା ଅଛି, ଦେଖିବା।
ଚାଲ।
ଆମର ଦେଖନ୍ତୁ ସାଙ୍ଗମାନେ, ଚାଲିଛି ତ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ।
ଚାଲ, ସେ କାଟିବ, ଚାଲ।
ଆମେ ଆସି ପହଞ୍ଚିଗଲୁ ଆ ଭିତରେ ଆଉ ଗୋଟେ ବାଟରେ। ତ ଏ ବାଟଟା ହେଉଛି
ସେ ହୁଙ୍କାଟା କୋଉ ଭଳିଆ ହେଇଛି? ହୁଙ୍କା ପାଖକୁ ଚାଲ, ହୁଙ୍କା ପାଖକୁ ଚାଲ।
ପୁରା ଦେଖନ୍ତୁ।
ହୁଙ୍କା ପାଖକୁ ଚାଲ।
ଦେଖନ୍ତୁ।
ଏଗୁଡ଼ା ସେ ଯୋଉ ମୂର୍ତ୍ତି ମନ୍ଦିରଟା ବା।
ଏଗୁଡ଼ା ମୂର୍ତ୍ତି ମନ୍ଦିର କୋଉଠି ହୁଙ୍କା ଚଢି ଯାଇଛି ଆଉ।
ଏଟା ହୁଙ୍କା ହେଇଯାଇଛି।
ଆରେ ଆରେ।
ଏ ଦେଖନ୍ତୁ।
ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ।
ହଁ, ଏଇଟା ହିଁ ସେ ମୂର୍ତ୍ତି।
ନା ନା, ମୂର୍ତ୍ତି ନୁହେଁ, ଏଇ ଜାଗାରେ କିନ୍ତୁ ଥିଲା।
ହୁଁ, ଏଇଗୁଡ଼ା ସେ ମୂର୍ତ୍ତି।
ଥିଲା ନା କି ଆ ଉପରେ ମାଟି ଚଢି ଯାଇଛି।
ମାଟି ଯୋଡ଼ି ଯାଇଛି ନା, ଭାଙ୍ଗିଲେ ଜଣା ପଡ଼ନ୍ତା ଯେ କିଏ ଏତେ କଷ୍ଟ କରି ଭାଙ୍ଗିବାକୁ।
ଏଇଗୁଡ଼ା ବୋଧେ।
ଆ ଭିତରେ ନଥିବ?
ସାପ ଫାପ
ଆ ଭିତରେ ଥିବ।
ତା ଭିତରେ ବି ଥାଇପାରେ।
ଆ ଭିତରେ ବି ଥିବ ନୁହଁ?
ହଁ, ଏଗୁଡ଼ା ପଏଣ୍ଟ କର।
ଆରେ, ଏଇ ହୁଙ୍କା କିଏ ଭାଙ୍ଗିଛି ଭାଇ? ଇଏ ମୂର୍ତ୍ତି ହେଇପାରେ।
ସେଠି ସେ ଗାଡ଼ିଆଟା ବି ଅଛି। ସେ ଗାଡ଼ିଆଟା ବହୁତ ପ୍ରାଚୀନ ଗାଡ଼ିଆଟା ବି। ସେ ଗାଡ଼ିଆଟା ଆକ୍ଚୁଆଲି ଏଇଟା ପାଣି ବି ନାହିଁ, ମୁଁ ତଥାପି ଦେଖେଇ ଦେଉଛି।
ପ୍ରାଚୀନ ଗାଡ଼ିଆ ନୁହଁ ସେଠି ସେ। ତ ଆମେ ଆସି ପହଞ୍ଚିଗଲୁ ଜଙ୍ଗଲ ପୁରା ମଝିରେ। ପୁରା ଏ ଜଙ୍ଗଲ ଚାରିପଟ ଯାକ ତ ଦେଖନ୍ତୁ, ପୁରା ଜଙ୍ଗଲ ଚାରିପଟ ଯାକ ପୁରା ମଝିରେ। ଆମେ ଆସି ପୁରା ମଝିରେ ପହଞ୍ଚିଗଲୁ। ତ ଭିତରୁ ଆଉ ଟିକେ ଆଗକୁ ଯାଇ ଦେଖିବୁ କିଛି ଅଛି କି ନାହିଁ। ଆଉ ଏଇ ଗଛ ଦେଖୁଥାନ୍ତୁ କେମିତି ହେଇଛି। ଗଛର ପୁରା ଭୟାନକ ଗଛ ହେଇଛି। ରାତିରେ ଏଠି କାଟି ହେବ କି ନାହିଁ ସେଇଟା ବି ସନ୍ଦେହ। ଏଠି ଆମ ଛଡ଼ା ଆଉ ଏଠି କେହି ଆସିନାହାନ୍ତି, ମାନେ ଏ ଜାଗାରେ କେହି ବି ଭିଡ଼ିଓ କରିନାହାନ୍ତି। ଏ ଜାଗାରେ କ'ଣ ହେଇଛି କ'ଣ ନାହିଁ କାହା ସମସ୍ତେ ଜାଣନ୍ତି କି କେହି ସମସ୍ତେ ଆସିବା ପାଇଁ ଡରନ୍ତି। ତ ଆମେ ଆସିଛୁ ଏଠିକି ଦେଖିବା ପାଇଁ। ତ ଆସ, ପୁଣି ଯିବା, ଆଗକୁ ଯିବା, ଦେଖିଦେବା ସେଠି କ'ଣ ଅଛି କି ନାହିଁ। ତ ଦିନବେଳା ବୁଲାବୁଲି ସବୁ କରିଦେଇଥିବା, ରାତିରେ ବେଳା ଆରମ୍ଭ କରିବା। ରାତିରେ ପୁଣି ରହିବା ଯେତେବେଳେ ସବୁ ଦିନରେ ଦେଖିକିରି ଚେକ୍ ଚାକ୍ କରି ରହିଥିବା। ଏଇଠି ପୁରା ବାଟ, ପୁରା ବାଟ। ଆରେ, ଇଆଡ଼େ ବାଟ ଅଛି, ଆସ ଭାଇ। ଦେଖୁଥାନ୍ତୁ ଏଇ ଜଙ୍ଗଲ ଭିତରେ କ'ଣ, ମାନେ ଏଇ ଦେଖୁଥାନ୍ତୁ, ଏଇ ଆ ଭିତରେ ଟୋଟାଲି ବାଟ ନାହିଁ। ଯଦି ଗୋଟେ ପଶୁ ଗୋଡ଼େଇବ ଆମେ ତ ଦୌଡ଼ି ପାରିବାନି ରେ। ହେଁ, ପୁରା ମୁଣ୍ଡ ଖରାପ ବାଟ ଇଏ। ରାତିରେ ଏଠି କାଟିଲା ବେଳକୁ ପୁରା ଭୟାନକ ହେଇଯିବ। ଭାଇ, ଦେଖ ଦେଖ, ପୁରା ଜାଗା ଦେଖ କୋଉ ଭଳିଆ ହେଇଛି, ମାନେ ପୁରା ଦେଖିଲୁ କ'ଣ ହେଇଛି ଏ ଜାଗା। ଆଉ ଏଠି ରାତି କାଟିବା ମାନେ ପୁରା ଭାରି ଡେଞ୍ଜର। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଛୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ମୁଁ ନୂଆ ନୂଆ ଭିଡ଼ିଓ ଚକରରେ ମୁଁ ଆପଣଙ୍କ ପାଇଁ କେଉଁ ଭଳିଆ ବଣକୁ ଆସି ପହଞ୍ଚୁଛି। ଏଠି ଲୋକ କୁହନ୍ତି, ଆମେ ଶୁଣିକିରି ଚାଲି ଆସିଛୁ ଯେ ଏଇଠି କ'ଣ ଅଛି କି ନାହିଁ ବୋଲି। ତ ଆସନ୍ତୁ ଦେଖିବା ଆ ଭିତରେ ଆଉ କିଛି ଆଉ ଆଗକୁ ନାହିଁ କିଛି। ଆଉ ଆଗକୁ ଏଇଠି କିଛି ଦେଖାଯାଉନି, କିଛି ଦେଖାଯାଉନି ଆଉ ଆଗକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ବାହାରେ ପହଞ୍ଚିଗଲୁ। ଆଉ ଏ ଜଙ୍ଗଲର ଆମେ ସେପଟୁ ପଶିଲୁ, ଏପଟେ ଆସି ବାହାରିଲୁ। ତ ଏଇପଟେ ଆମେ ବାହାରିଲୁ, ଏଇପଟେ ବାହାରିଲୁ। ବାହାର ବାଟଟାକୁ ବି ଦେଖିଦିଅନ୍ତୁ। ଏପଟେ ସେପଟେ ସବୁପଟେ ଚାରିପଟେ ଜଙ୍ଗଲ, ତା ମଝିରେ କେବଳ ଗୋଟାଏ ବାଟ, ଆଉ କୁଆଡ଼େ ଯାଇପାରିବନି। ଆଉ ଆ ଭିତରକୁ ଯେତେବେଳେ ପଶିକି ଆମେ ଆସିଲୁ, ତ କାଳେ ଜୀବଜନ୍ତୁ, ଲମ୍ବଜନ୍ତୁ, ମାନେ ସାପ ଫାପ ଥିବ ବୋଲି ଭୟରେ ଆମେ ଟିକେ ତଳକୁ ଦେଖି ଦେଖି ଆସୁଥିଲୁ। ତ ଆମେ ଏବେ ଏପଟେ ଯିବୁ। ଏପଟେ ଯାଇକି ଜଙ୍ଗଲ ପୁରା ଟୋଟାଲ୍ ଜଙ୍ଗଲଟା ଆପଣମାନଙ୍କୁ କଭର୍ କରି ଦେଖାଉଛୁ। ଆସ ଆସ ଓଇ ମଞ୍ଜେ। ତ ଦେଖନ୍ତୁ ସାଙ୍ଗମାନେ, ଏ ଭାଇ, ମାନେ ପୁରା ପୁରା ଜୋରେ ସାଉଣ୍ଡ କ'ଣ ଇଏ ମାନେ ଆ ଭିତରୁ ପୁରା ଗୋଟେ ଚଢ଼େଇ ଉଡ଼ିଗଲା, ମୋ ଛାତି କ'ଣ ହେଇଗଲା। ଏ ଜଙ୍ଗଲ ଏମିତି ହେଇଛି ଯେ ଭୟ କମ୍ପଲସରି ଲାଗିବ। ଆଉ ଆମେ ଏ ଜଙ୍ଗଲଟା ଟୋଟାଲ୍ କଭର୍ କରି ଦେଖାଉଛୁ। ଏପଟ ବାଟରେ ଆମେ ଏବେ ଜଷ୍ଟ ଆସିଲୁ। ତ ଏ ବାଟ ଦେଖିଦିଅନ୍ତୁ, ଯଦି କିଛି ବି ମାନେ ହେଲା ତ ଆମେ ଆ ଭିତରେ କେଉଁଠି ବି ଦୌଡ଼ିକି ବାହାରି ପାରିବୁନି। କେବଳ ଗୋଟେ ବାଟ ସେଇଠି ଆଉ ସେପଟେ।
ଏପଟ କାହା ବାଟ ଏଗୁଡ଼ା କ'ଣ ହେଇଛି?
ତ
ଗଧିଆ ଫଧିଆ ଆସନ୍ତି କି କ'ଣ?
ଗଧିଆ ପଧିଆ ନା ବିଲୁଆ ବିଲୁଆ ଆସୁଥିବେ ଦେଖୁ। ନାଇଁ, ଏପଟେ ବାଟ ଟୋଟାଲ୍ ନାହିଁ, ଦେଖୁଛୁ ନା? ନାଇଁ ନାଇଁ, ବାଟ ନାହିଁ, ଆସ। ଏପଟେ ପଶିବନି, ଏପଟେ ପଶିଲା ମାନେ ଚିରି ଚାରି ଯିବ ଦେହ। ହଉ, ଆସନ୍ତୁ ଯିବା ଆଗକୁ। ଆସ, ଯିବା ଆଗକୁ ଯିବା, ଆସିକି ଆଗକୁ ଚାଲ ଯିବା ଆଗରେ। ମଞ୍ଜିଆ ଭିତରେ ପଶିବା, ଦେଖିଲୁ।
ଚାଲ।
ଓଇ, ଏପଟେ ପଶିବା। ହୁଁ, ହଉ ତ ଏଇପଟେ ପୁଣି ପଶିବା। ଏଇଠି ପଶିକି ଯିବା ହାରି ସେପଟକୁ।
ହଁ।
ତ ଆସନ୍ତୁ ଯିବା ଆଗକୁ। ତ ଇଏ ପୁରା ଟୋଟାଲ୍ ଜଙ୍ଗଲଟା ପୁରା ଦେଖିଦେଲ। ତ ଏହାର ମ୍ୟାପ୍ଟା ବି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଜଙ୍ଗଲର ମ୍ୟାପ୍ ପୁରା ଏ ଜଙ୍ଗଲ କେତେ ବଡ଼, କେତେ ଏରିଆରେ ମାନେ ଅଛି, ଆମେ କେଉଁ ପଟେ ଆସିବୁ, ଆଉ କେମିତି କ'ଣ କରିବୁ ଏଇ ଜଙ୍ଗଲରେ। ଆମେ ଭାବୁଛୁ ରାତିଟା ଏଇଠି ଆମେ ଟେଣ୍ଟ ପକେଇବୁ ବୋଲି ଭାବୁଛୁ। ତ ଏଇଠି ଟେଣ୍ଟ ପକେଇବୁ ବୋଲି ଭାବୁଛୁ। ତା ଭିତରେ ପକେଇଲେ ହବନି। ଏଠି ଇଏ ବଣ ଟିକେ କମିଗଲାଣି ଆହୁରି, ମାନେ ଏଇଠି ଗଛ ଫଛ କଟାକଟି କରିଦେଇ ତ କମିଯାଇଛି, କିନ୍ତୁ ଆହୁରି ଭାବୁଥାଅ କେମିତି ଇଏ ପୁରା ବଣ ପୁରା ଖତରନାକ ଥିଲା। ସେତେବେଳେ ସିଏ ରହୁଥିଲେ, ସେତେବେଳେ ବାଘ ବି ଥିଲା। ତ ସିଏ ସେତେବେଳେ ଟାଇମ୍ରେ ସେମିତି ରହୁଥିଲେ ବଣ ଗାଡ଼ିଆ। ଆଉ ତାଙ୍କ ଘରଟା ବି ଆଖପାଖରେ କେଉଁଠି ଥିଲା। ତ ଦୌଡ଼ି ଦେଇ ମଲା ପରଠୁ ତାଙ୍କ ମୂର୍ତ୍ତି ଭଲ ମନ୍ଦ ସବୁ କୁଆଡ଼େ ହଜିଯାଇଛି ଯେ ମାନେ ତାଙ୍କର ସବୁ ଫଟୋ ସବୁ ନିଖୋଜ ହେଇଯାଇଛି, ମାନେ ତାଙ୍କର ଆଉ କିଛି ନାହିଁ।
ଆଗକୁ ଟିକେ ଯିବା, ବହୁତ
ତ ସେତେବେଳେ ଏତେ ଦବଦବା ଥିଲା ତାଙ୍କର, ମାନେ ତାଙ୍କ କଥା ଶୁଣିକିରି ନୂଆ ନୂଆ ଯେତେବେଳେ ସବୁ ମଲେକି ଏକ୍ସପାୟାର କଲେ, ତାଙ୍କ କଥା ନୂଆ ନୂଆ ସେତେବେଳେ ଶୁଣିକି ଏ ଜାଗାକୁ କେହି ଆସୁନଥିଲେ। ତ ଏବେ ଟିକେ ପୁରୁଣା ହେଇଗଲେ ତ ସମସ୍ତେ ଗୋଟେ ପ୍ରକାର ଯିବା ଆସିବା କରୁଥିଲେ। ଏଇ ଜାଗାରେ ଭିଡ଼ିଓଟା ଆମେ ଶୁଣିକିରି ଆସି କରୁଛୁ। ତ ଏଥିରେ ସତ ସତ ମିଛ କଥା ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆସନ୍ତୁ ଯିବା, ଭିଡ଼ିଓ ଆମେ ବାହାରେ ଯାଇ କରିବା। ଆଜି ରାତିରେ କାଟିବାକୁ, ରାତି କାଟିବାକୁ ଆସିବା ନା ଆସିବାନି?
ସେ ଆମ୍ବ ଗଛର ଦେଖ, କୋଉ ଭଳିଆ ଦେଖନ୍ତୁ। ଆମ୍ବ ଗଛର ଦେଖ, ଆମ୍ବ ଗଛ ଦେଖା ସେ, ହଁ, ମସ୍ତ ଆମ୍ବ ଗଛ, ଆମ୍ବ ଗଛ ଦେଖ, ହଁ।
ତିନିଟା ଆମ୍ବ ଗଛ ଅଛି। ସେ ତିନିଟା ଆମ୍ବ ଗଛ ମାନେ ଏତେ ବିଶାଳ ହେଇଛି ଯେ ମାନେ ମୁଣ୍ଡ ଖରାପ। ସେ ଆମ୍ବ ଗଛରେ କୁଆଡ଼େ କୁଆଡ଼େ ଶାଖା ମେଲିଛି ଖାଲି ଦେଖିଯିବ, ଖାଲି ଶାଖା କୁଆଡ଼େ କୁଆଡ଼େ ମେଲିଛି ଦେଖୁଥାନ୍ତୁ। ଏଇ ତଳକୁ ଦେଖିକି ଆସିବ, ତଳକୁ ଯିବା ନୁହଁ। ଦେଖ ଦେଖ, ମାନେ ଦେଖ କୋଉ ଯାଇ ମାନେ ଗଛ ଯାଇ ସେଠି, ତା ଡାହି ଆସି ଏଇ ଜାଗାରେ। ଗଛ ଯାଇ ସେଠି, ତା ଡାହି ଯାଇ କୋଉଠି ଦେଖି ଏ ହାରାହାରି ସେ 60 ମିଟର ପାଖାପାଖି ହେବନି?
ହୁଁ।
ତ ଦେଖନ୍ତୁ ସାଙ୍ଗମାନେ, ଏ ଜଙ୍ଗଲ, ଏ ଜଙ୍ଗଲରେ ଆମେ କାଟିବୁ ଆଜି, ଆମେ ରାତି ଏଠି କାଟିବୁ।
ଜଙ୍ଗଲରେ ବି ଦିନ ଦିନ ଟାଇମଟା ବି ଦିନ ଟାଇମଟା ବି ଜଙ୍ଗଲରେ ବି ଅନ୍ଧାର ରହୁଛି।
ଦିନ ଟାଇମ୍ରେ ବି ଦେଖୁଥାନ୍ତୁ କେମିତି ଅନ୍ଧାର ଅଛି, କେମିତି ଅନ୍ଧାର ଅଛି ଏ ଜାଗା କେମିତି।
ଏଥିରେ ଆସିଲେ ଆମ୍ବ ଗଛଟା ବି।
ଟାଇମ୍ ଆସି 6ଟା ବାଜିଲାଣି।
ଟାଇମ୍ 6ଟା ବାଜିଲେ।
ହଁ।
ଟାଇମ୍ ଆସି 6ଟା ବାଜିଗଲାଣି, କିନ୍ତୁ ଦେଖ ଏଇ ଜାଗା।
ଜଙ୍ଗଲ ସରୁନି।
ଜଙ୍ଗଲ ସରୁନି। ଆମେ 6ଟା ବାଜିଲାଣି, ଆମେ ବୁଲୁଛୁ। ଆମେ ଲଗଭଗ 4ଟାରୁ, ଆମେ 3ଟାରୁ ଘରୁ ବାହାରିଲାଣି। ଘରୁ ବାହାରି ଆସି ଏଇଠି ପହଞ୍ଚିଲୁ। ତ ପହଞ୍ଚିକିରି ଏଇଠି ଭିଡ଼ିଓ ଷ୍ଟାର୍ଟ କରିକିରି
ଏ ଆମ୍ବ ଗଛଟା କୋଉ ଭଳିଆ ଆମ୍ବ ଗଛ ଦେଖ।
ଆମ
ଏ ଆମ୍ବ ଗଛଟା, ଡାହାଣ ପଟେ ଆମ୍ବ ଗଛଟା ଦେଖ।
ଯୋଉଠିକି ଏଣ୍ଟ୍ରି କରିଥିଲେ ଫାଷ୍ଟ ଆମେ ଆସିକି ଦେଖିକି ଗଲେ।
ଯୋଉ ପଟେ ଏଣ୍ଟ୍ରି କରିଥିଲେ।
ତଥାପି ବହୁତ ଖୋଜି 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 ବାଟଟା ପାଇଲେ। ତଥାପି ଏଇ ଆମ୍ବ ଗଛ ପାଖରେ ଆମେ ଏଣ୍ଟ୍ରି କରିଥିଲୁ। ବର୍ତ୍ତମାନ ମିଳିଗଲା ବାଟଟା, ମିଳିଗଲା।
ବାଟ ମିଳିଗଲା ସବୁ।
ବହୁତ।
ଆମେ ଦେଖା ଦେଖି ତ କରିଦେଇ ଆସିଲେ। ତ ଏବେ ରାତି କୋଉ ପଟେ କାଟିବା, ଏପଟେ କାଟିବା ନା ସେପଟେ କାଟିବା?
ନାଇଁ, ସେପଟ ବିଲ ପଟେ କାଟିବାଟା ଠିକ୍ ହବ।
ସେପଟେ ବିଲ ପଟେ କାଟିବା ଠିକ୍ ହେବ।
ସେପଟ ଜଙ୍ଗଲ ମଝାମଝି।
ଜଙ୍ଗଲ ମଜା ହେଉଛି ନାଇଁ? ତ ଏପଟେ କାଟିଲେ କ'ଣ ହବ? ଏପଟୁ ବର ଅଛି, ଏପଟେ ଜଙ୍ଗଲ, ଆମେ ରହିଯିବା ମଝିରେ। ବୁଝିପାରୁଛୁ ତ? ଭଲ ହୁଅନ୍ତା ଏମିତି ହେଲେ, କାହିଁକିନା ଏ ମଝିରେ ଆମେ ଟେଣ୍ଟ ପକେଇବା। ଏଠି ଟେଣ୍ଟ ପକେଇବା। ଟେଣ୍ଟ ପକେଇକିରି ଏ ଜଙ୍ଗଲ ଆଉ ସେ ବରଗଛ ପୁରା ଏଇଠୁ ଦେଖିବା କିଏ ଆସୁଛି କି ନାହିଁ।
କୋଉ ବରଗଛଟା? ସେ ବରଗଛ?
ଏ ସେ ଯୋଉ ସାମ୍ନାରେ ଯୋଉ ବରଗଛ ଅଛି, ପୁରା ସାମ୍ନାରେ ଜୁମ୍ କରେ ଟିକେ, ଜୁମ୍ କରେ। ବାସ୍, ଦେଖ ସେଇ। ଆଉ ଟିକେ ଜୁମ୍ କରେ। ବାସ୍, ଦେଖ, ଦେଖନ୍ତୁ ସେଇ ବରଗଛ। ଆମେ ରହିବୁ ପୁରା ମଝାମଝିରେ। ତ ଏପଟୁ କିଏ ସତରେ ସେ ବରଗଛ ପାଖକୁ ଯାଏ କି ନାହିଁ ଆମେ ଦେଖିବୁ। ତ ସାଙ୍ଗମାନେ, ଆଜି ରାତି କଟିବ ଆମର ଏଇଠି। ତ ଆମେ ବ୍ଲଗ୍ ଏଣ୍ଡ କରୁଛୁ ଏବେ, ଦିନ ବେଳାର ବ୍ଲଗ୍ ଏବେ ଏଣ୍ଡ କରୁଛୁ। ତ ଆମେ ଆସିବୁ ରାତିରେ, ତ ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ଭିଡ଼ିଓ ଏଣ୍ଡ ହେଉଛି। ତ ଭିଡ଼ିଓ ଏଣ୍ଡରେ ଦେଖନ୍ତୁ ଆମ ଲୋକେସନ୍, ଆମେ ଯେଉଁଠି ଭିଡ଼ିଓ କରିଛୁ। ତ ରଖୁଛି ସାଙ୍ଗମାନେ, ମ୍ୟାପ୍ରେ ଦେଖନ୍ତୁ ଆମେ ଲୋକେସନ୍, ଆମେ ଭିଡ଼ିଓ କରିଛୁ।